ଆମର କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛନ୍ତି। ଗ୍ୟାଙ୍ଗର ନାଁ ସୁରତ ଗ୍ୟାଙ୍ଗ। ଯିଏ ତାର ମୁଖ୍ୟ ଯେଉଁ କ୍ରିମିନାଲ, ସେ ହେଉଛି ସୁଭାଷ ପ୍ରଧାନ, ଯିଏ ସୁରତରେ ବହୁତ କେସ୍ରେ ଇନଭଲ୍ଭ ଥିଲା। ସେ ସୁରତର ଗୋଟେ ମର୍ଡର କେସ୍ରେ ମଧ୍ୟ ଇନଭଲ୍ଭ ଥିଲା ଆଗରୁ। ଏବେ ବି ସୁରତ ପୁଲିସ ଦ୍ୱାରା ସେ ୱାଣ୍ଟେଡ୍ ଅଛି। ମଝିରେ ସିଏ ଓଡ଼ିଶା ଆସି ପୁରୀ ଜିଲ୍ଲାରେ ଅନେକ କେସ୍ କରିଥିଲା ଏବଂ ଏବେ 3 ମାସ ଧରି ସେ ସୁରତରୁ ପୁଣି ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱରରେ ଗ୍ୟାଙ୍ଗ ଗଠନ କରିଥିଲା। ସେଥିରେ ତା ସାଙ୍ଗରେ ସୁରତରେ ଆଗରୁ କାମ କରୁଥିବା, କ୍ରାଇମରେ କାମ କରୁଥିବା ଜଣେ ମରାଠୀ ଯୁବକ ମଧ୍ୟ ଅଛନ୍ତି। ତା ବାଦ ଭୁବନେଶ୍ୱର ଆଉ ଦୁଇ ଜଣଙ୍କୁ ଆଡ଼୍ କରିଥିଲେ। ଚାରି ଜଣ ମିଶି ସହରର ବିଭିନ୍ନ ସ୍ଥାନରେ ସେମାନେ ଗୋଲ୍ଡ ଚେନ୍ ସ୍ନାଚିଂ କରୁଥିଲେ। ଖାସ କରିକି ଏକୁଟିଆ ମହିଳା ଯେତେବେଳେ ଚାଲୁଛନ୍ତି, ତାଙ୍କଠୁ ଗୋଲ୍ଡ ଚେନ୍ ସ୍ନାଚିଂ କରି ନେଉଥିଲେ। ଟୋଟାଲ ଏପର୍ଯ୍ୟନ୍ତ ସେ ନଅଟା କେସ୍ରେ ଇନଭଲ୍ଭ ଥିବା ଆମେ ଜାଣିବାକୁ ପାଇଛୁ ଭୁବନେଶ୍ୱର ଏବଂ କଟକରେ। ତାଙ୍କଠୁ ଆଠଟା ଚେନ୍ ରିକଭର କରାଯାଇଛି ଏବଂ ଦୁଇଟା ଯେଉଁ ପଲସର ଗାଡ଼ି, ଯେଉଁ ଦୁଇଟା ସେମାନେ ବ୍ୟବହାର କରୁଥିଲେ, ସେଇ ଦୁଇଟା ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ସେ ଓଡ଼ିଆ ଲୋକ, କିନ୍ତୁ 2008ରୁ ଯାଇକି ସେ ସୁରତରେ କାମ କରୁଥିଲେ ଏବଂ ସେଠି କାମ କରିବା ଭିତରେ ସେଠି ମଧ୍ୟ ତାଙ୍କର କ୍ରାଇମ୍ ଗ୍ୟାଙ୍ଗ ଏଷ୍ଟାବ୍ଲିଶ କରିଥିଲେ। ବିଭିନ୍ନ ରାଜ୍ୟର, ଯେମିତି ମହାରାଷ୍ଟ୍ର ଆଉ ଜଣେ ଲୋକ ମଧ୍ୟ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି। ସୁରତରେ ଅନେକ କେସ୍ କରିଛନ୍ତି। ଏବେ ବି ତାଙ୍କ ନାଁରେ କେସ୍ ଅଛି। ସୁରତ ପୁଲିସ ତାଙ୍କୁ ଖୋଜୁଥିଲା ମଝିରେ। ତେଣୁ ବର୍ତ୍ତମାନ ଆମେ ସୁରତ ପୁଲିସକୁ କଣ୍ଟାକ୍ଟ କରିବୁ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାଙ୍କ ନାଁରେ ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ଅଛି, ସେ ୱାଣ୍ଟେଡ୍ ଅଛନ୍ତି। ତେଣୁ ପୁରୀ ପୁଲିସକୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିବୁ। ଏମାନେ ଲାଷ୍ଟ 3 ମାସ ଧରିକି କେସ୍ କରିଛନ୍ତି, ଆଠ ନଅଟା କେସ୍ କରିଛନ୍ତି ବୋଲି କହିଲି। ତାର ଆମେ CCTV footage ନେଇକି ଯାଞ୍ଚ କରିଥିଲୁ, ତାଙ୍କୁ ଆଇଡେଣ୍ଟିଫାଇ କରିଥିଲୁ। ତାପରେ ସେମାନଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଆମର ଧରିବାରେ ସକ୍ଷମ ହେଇଛି। ନିଶ୍ଚିତ ମାନେ ବହୁତ ଯୋଉ ଯୋଉ ଗ୍ୟାଙ୍ଗ ଅଛି, ଯାହା ଲାଷ୍ଟ ଦିନ ଗୁଡ଼ାକରେ ଯୋଉ କେସ୍ ହେଇଛି, ତାକୁ ନେଇକି ଆମେ ଆନାଲିସିସ୍ କରୁଛୁ। ତେଣୁ ଏଇଟା ଗୋଟେ ମେଜର ଗ୍ୟାଙ୍ଗ। ଲାଷ୍ଟ 2-3 ମାସରେ ନଅଟା ଖଣ୍ଡେ କେସ୍ କରିସାରିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗ୍ୟାଙ୍ଗ ଯେହେତୁ ଧରା ହେଇଛି, ଆମେ ଅନ୍ୟ ଗ୍ୟାଙ୍ଗ ମଧ୍ୟ ଧରିବାକୁ ସକ୍ଷମ ହେବୁ। ଏଟା ବିଭିନ୍ନ ଯୋଉ ସିସି ଦେଖିବେ ଆପଣ, ଦେଖାଉଥିଲୁ, ବିଭିନ୍ନ ଜାଗାରେ ଯେତେବେଳେ କେସ୍ କରିଛନ୍ତି, CCTV footage ମିଳିଥିଲା। CCTV footage analysis କଲା ପରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ସକ୍ଷମ। ଏମାନେ କେବଳ ଚେନ୍, ଭୁବନେଶ୍ୱରରେ କେବଳ ଲାଷ୍ଟ 3 ମାସରେ ନଅଟି ଚେନ୍ ସ୍ନାଚିଂ କେସ୍ରେ ଇନଭଲ୍ଭ ଥିଲେ। ଆଉ ଅଧିକ ଅଛି କି ନାହିଁ, ତା ଉପରେ ଆମେ ଅଧିକ ତଦନ୍ତ କରୁଛୁ।
ବହୁତ ଖୁସି, ଚୋର ଧରା ପଡ଼ିଛନ୍ତି, ବହୁତ ଖୁସି। ଆଉ ଆମ ଓଡ଼ିଶା ପୋଲିସଙ୍କ ଉପରେ ବି ବହୁତ ଖୁସି। ଜଗନ୍ନାଥଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଥାଉ, ସେମାନେ ଏମିତି ଲଢ଼ିକିରି ଚୋରମାନଙ୍କୁ ଧରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ଶେଷରେ ଆମ ଓଡ଼ିଶା ପୋଲିସ ମାନଙ୍କୁ ଧନ୍ୟବାଦ ଆଉ ଜଗନ୍ନାଥଙ୍କର ଆଶିଷ କରୁଣା ତାଙ୍କ ଉପରେ ଥାଉ। ସେମାନେ ଭଲ ବୁଦ୍ଧି ଦିଅନ୍ତୁ ତାଙ୍କୁ ଜଗନ୍ନାଥ, ସେ ଗୋଡ଼େଇ ଗୋଡ଼େଇ ସେ ଚୋରଙ୍କୁ ଧରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।